ବିଛା ରାଶି, The High Priestess, the Hermit card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାର୍ଯ୍ୟକୁ ସିକ୍ରେଟିଭଲି କରିନେବେ। ଫାଇନାନ୍ସ ଦିଗକୁ ନେଇକି କିଛି କଷ୍ଟ ପାଇବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ, ଡିସ୍କସନ୍ ଏସବୁ କରିବା ପାଇଁକି ଆପଣ ଯଦି ଅଛି, ଦେଖି ଚାହିଁକି କରିନିଅନ୍ତୁ। ଆଉ କୌଣସି ରହସ୍ୟକୁ ଉନ୍ମୋଚନ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ସମୟ କଟିବ, କିନ୍ତୁ ଘର, ଭୂମି ଏସବୁ ଯଦି କିଣାକିଣି କରିବାର ଅଛି, ଏ ଦିଗରେ ଆପଣ କିଛି କାମ ମଧ୍ୟ କରିନେବେ। କୌଣସି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କିଛି ଏକ୍ସଟ୍ରା ମନି ମଧ୍ୟ ଆଜି ପ୍ରାପ୍ତି ହେବ କିମ୍ବା ଏଇ ଦିଗରେ ପାଇବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। କିଛି ପ୍ରେସରରେ ଅବଶ୍ୟ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଅଷ୍ଟମୀ ତିଥିରେ ଯଦି କିଛି କାମ କରୁଛନ୍ତି, ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଦୁର୍ଗା ମାଙ୍କ ମନ୍ତ୍ର ଜପ କରିକି ଆପଣ କାମ ଆରମ୍ଭ କରନ୍ତୁ, କାମରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।